Hi, hello, good morning, welcome back to channel. ଆଜି ଗୋଟେ ବହୁତ ବଢ଼ିଆ ଜାଗା ଯିବା ବୁଲିବା ପାଇଁ। ବର୍ତ୍ତମାନ ଆମେ ଜେନାପୁର ପାଖରେ ଅଛୁ। ଜେନାପୁର କଲେଜ କଡ଼ରେ ଗୋଟେ ପୋଲ ଅଛି, ସେ ପୋଲରେ ଏବେ କ୍ରସ୍ କରୁଛୁ। ଜାଗାରେ ପହଞ୍ଚିଲେ କହିବି କେଉଁ ଜାଗାରେ ଆମେ ଯାଉଛୁ ଆଜି। ବହୁତ ବଢ଼ିଆ ସୁନ୍ଦର ଜାଗା ଗୋଟେ ଅଛି, ସେଠିକି ଯାଉଛନ୍ତି। ଷ୍ଟେ ଟ୍ୟୁନ୍, ଦେଖିବା କେଉଁଠି ଯାଉଛନ୍ତି ଆଜି।
Baby, you give me ice and fire. You're giving me wind and rain. You're some kind of butterfly. Baby, you give me midnight. You whip up my appetite. Don't leave me here high and dry. Oh, well, I don't wanna jinx it, baby, and twist myself at the spine. Don't wanna overthink it, baby. It's just twist your body and mine.
ଆଜି ଆମେମାନେ ଆସିକି ପହଞ୍ଚିଗଲେ ଆଦମପୁରରେ, ମର୍ତ୍ୟ ବୈକୁଣ୍ଠ ଗୋଲକ ଧାମ ଆଦମପୁର। ବହୁତ ଶୁଣିଛି ଏ ଜାଗା ବିଷୟରେ। ଦେଖନ୍ତୁ, କୁନି କୁନି ପିଲା ସବୁ ଆସିଛନ୍ତି, ଶିଶୁ ମନ୍ଦିର ଛୁଆମାନେ ଭୋଜି କରିବା ପାଇଁ। ଜାଗାଟା ଆଗେ ଥରେ ଗୋଟେ ଥର କ୍ୟାମେରାଟା ପୁରା ବୁଲେଇ ଦେଉଛି, ଦେଖିଦିଅନ୍ତୁ, ତାପରେ ଭିତରକୁ ଯିବା। ବହୁତ ସୁନ୍ଦର ଲାଗୁଛି ଜାଗାଟା। ସବୁ ଗୁଆ ଗଛ ଲାଗିଛି, ତୁଳସୀ ଗଛ ଲାଗିଛି, ବିଭିନ୍ନ ଫୁଲ ଗଛ ବି ସବୁ ଲାଗିଛି। ମନ୍ଦିରଟା ବହୁତ ସୁନ୍ଦର ହେଇଛି। ଆଜି ପୁରା ମନ୍ଦିର ଭିତରଟା ବୁଲିକି ଦେଖିବା। ବହୁତ ଗୁଡ଼ିଏ ମୂର୍ତ୍ତି ଦେଖାଯାଉଛି, ଦେବାଦେବୀଙ୍କର ମୂର୍ତ୍ତି ସବୁ ଅଛି। ବୁଲିକି ଦେଖିବା ଆଜି କ'ଣ କ'ଣ ଅଛି ଏ ଜାଗାରେ। ଏ ଜାଗା ଉପରେ ତ ବହୁତ ଜଣ ଭିଡ଼ିଓ ବନେଇଛନ୍ତି। ମୁଁ ଜାଗାଟା ଦେଖିଥିଲି, ବହୁତ ବଢ଼ିଆ ଲାଗୁଥିଲା ମୋତେ। ସେଥିପାଇଁ ମୁଁ କହିଲି ଟିକେ ଯାଇକି ଦେଖି ଆସିବା କ'ଣ ଅଛି କ'ଣ ନାହିଁ। ପ୍ରାକ୍ଟିକାଲି ଦେଖିଲେ ଜଣାପଡ଼ିବ। ଏ ଆଗରେ ବହୁତ ଗୁଡ଼ା ମୂର୍ତ୍ତି ହେଇଛି। ଏଇଠି ଦେଖନ୍ତୁ, କୃଷ୍ଣଙ୍କର ଗୋଟେ ମୂର୍ତ୍ତି ରଙ୍ଗ ଚାଲିଛି ବର୍ତ୍ତମାନ। ଏ ଆଗରେ ଗୋଟେ ମୂର୍ତ୍ତି ଦେଖାଯାଉଛି, ସେ କେଉଁ ମୂର୍ତ୍ତି ଅଛି ଆମେ ପାଖକୁ ଯାଇକି ଦେଖିବା। ଏପଟେ ବି ଗୋଟେ ବାଟ ଅଛି। ଗୋଟେ ସେ ପାଖ ଗାଁର ଲୋକମାନେ ବୋଧେ ଏଇ ବାଟେ ଯିବା ଆସିବା କରୁଛନ୍ତି। ଆଉ ଆଚ୍ଛା, ଏଇଠି ଯେଉଁ ମୂର୍ତ୍ତିଟି ଅଛି ଦେବୀ ଅନ୍ନପୂର୍ଣ୍ଣାଙ୍କର ଅଛି, ଆଉ ମହାଦେବ ଶିବଙ୍କର ଗୋଟେ ମୂର୍ତ୍ତି ଅଛି ଏଇଠି। ଦେଖିଦିଅନ୍ତୁ, ଚାରିପାଖଟା ଦେଖିଦିଅନ୍ତୁ, କେତେ ପ୍ରକାର ସବୁ ଶୋ ଗଛ ଲାଗିଛି, ଗୁଆ ଗଛ ଲାଗିଛି। ମନ୍ଦିରଟା ଅତି ସୁନ୍ଦର ହେଇଛି, ବହୁତ ବଢ଼ିଆ କଲର୍ କରିଛନ୍ତି ମନ୍ଦିରଟା, ଜବରଦସ୍ତ ଦେଖାଯାଉଛି ଭାଇ। ଏଇ ଜାଗାଟାରେ ମୁଁ ଲକ୍ଷ୍ୟ କଲି ପରିବେଶଟା ବହୁତ ବଢ଼ିଆ, ପୁରା ଶାନ୍ତ ପରିବେଶ, କିଛି ଘୋ ଘା ନାହିଁ, ପୁରା ସାଇଲେଣ୍ଟ ଜାଗା। ଆରାମରେ ଆସିକି ଏଠି ବସିକି ମନ ଶାନ୍ତି ହେଇଯିବ। କେବେ ଆସିକି ଆରାମରେ ଏଠି ବସିକି ଯାଅ। ଏଠି ଗୋଟେ ଶିବଙ୍କର ଗୋଟେ ବହୁତ ବଡ଼ ମୂର୍ତ୍ତି ଗୋଟେ ବନାଯାଇଛି। ଏଇ ତଳେ ସବୁ ଦେଖନ୍ତୁ ଶିବଲିଙ୍ଗ ସବୁ ଅଛି। ପୁରା ମୂର୍ତ୍ତିଟା ଟିକେ ଦେଖିଦିଅନ୍ତୁ ଭଲସେ, ବଢ଼ିଆ ହେଇଛି ମୂର୍ତ୍ତି। ଏ ଦେଖନ୍ତୁ, ଅନେକ ଗୁଡ଼ିଏ ମୂର୍ତ୍ତି ଅଛି। ଏଇଠି ଶ୍ରବଣ କୁମାରଙ୍କର ଗୋଟେ ମୂର୍ତ୍ତି ଅଛି। ଏ ଦେଖନ୍ତୁ, ମନ୍ଦିରଟା ପୁରା ଦେଖିଦିଅନ୍ତୁ ଭଲସେ, ବହୁତ ବଢ଼ିଆ ହେଇଛି ମନ୍ଦିର। କଲର୍ କରିଛନ୍ତି, ମସ୍ତ କଲର୍ କରିଛନ୍ତି। ଆଉ ଏଇଠି ଦେଖନ୍ତୁ, ଇଏ ଆମର ରହିଲେ ଶ୍ରବଣ କୁମାରଙ୍କର ଗୋଟେ ମୂର୍ତ୍ତି ଅଛି। ମନ୍ଦିରଟା ପାଖକୁ ଯିବା ଟିକେ। ସାମନେ ଦେଖନ୍ତୁ, ଗେଣ୍ଡୁ ଫୁଲ ଗଛ ଲାଗିଛି, ଆଉ ଗୁଆ ଗଛ ଅଛି। ଯେଉଁ ଶୋ ଗଛ ସବୁ ବାଡ଼ିରେ ଲଗାନ୍ତି, ତ ସେଇ ଶୋ ଗଛ ବି ଏଇଠି ଅଛି। ଏଠି ମୁଁ ଯାହା ଦେଖିଲି, ଲୋକ କେତେଜଣ ସବୁ ଆଜି କାମରେ ଲାଗିଛନ୍ତି, ସବୁ ସଫାସଫି କରାହେଉଛି, ଜାଗାଟାକୁ ପୁରା ମେଣ୍ଟେନ୍ କରିକି ରଖୁଛନ୍ତି। ଆଉ ଏଇଠି ରାମ ଲକ୍ଷ୍ମଣଙ୍କର ଗୋଟେ ମୂର୍ତ୍ତି ଅଛି। ଯେତେବେଳେ ଶବରୀ ତାଙ୍କୁ ଖାଇବା ପାଇଁ ଦେଇଥିଲା ମିଠା କୋଳି, ଟେଷ୍ଟ କରିକି ଦେଉଥିଲା, ଆମେ ଗୋଟେ କାହାଣୀ ଶୁଣିଥିଲେ ଛୋଟବେଳେ, ତ ଇଏ ସେଇ ସମୟକୁ ଦର୍ଶାଇବା ପାଇଁ ଏ ମୂର୍ତ୍ତିଟା ଏଠି ହେଇଛି। ଦେଖନ୍ତୁ, ମନ୍ଦିର ସାମ୍ନାରେ ପୁରା ଦଶ ଅବତାର ଅଛି ଭଗବାନଙ୍କର। ଲୋକମାନେ ସବୁ କାମ କରୁଛନ୍ତି। ତୁଳସୀ ଗଛ ସବୁ ଲାଗିଛି, ଫୁଲ ଗଛ ଲାଗିଛି। ଏଇଠି ଦେଖନ୍ତୁ, ଗୋଟେ ଶୟନ ମୁଦ୍ରାରେ ବିଷ୍ଣୁ ଅଛନ୍ତି, ପାଖରେ ମା ବସିଛନ୍ତି। ସେଇ ଗୋଟେ ମୂର୍ତ୍ତି ହେଇଛି। ଏଠି ଗୋଟେ ଫାଉଣ୍ଟେନ୍ ଭଳିଆ କିଛି ହେଇଛି। ଏଇ ଜାଗାରେ ଦେଖନ୍ତୁ, ଯେତେବେଳେ ସାବିତ୍ରୀଙ୍କ କୋଳରେ ସତ୍ୟବାନ ଶୋଇଛନ୍ତି, ଏଇଠି ପାଇଁ ଆସିଛନ୍ତି ଯମରାଜ, ସେଇ ସମୟରେ ଏଇଟା ମୂର୍ତ୍ତିଟା କରାଯାଇଛି। ଏଠି କାମ ଚାଲିଛି। ସେଇ ଆଗରେ ଦେଖନ୍ତୁ, ଜଣେ ବ୍ରହ୍ମାଙ୍କର ଗୋଟେ ମୂର୍ତ୍ତି ଦେଖାଯାଉଛି ଆଗରେ। ଏଠି ସବୁ କାମ ଚାଲିଛି, ସବୁ ସିମେଣ୍ଟ ଫିମେଣ୍ଟ ଗୋଳେଇକି ଢାଳୁଛନ୍ତି। ମେସିନ୍ ଆବାଜ ବି ଆସୁଥିବ ନିଶ୍ଚିତ। ଏସବୁ କାମ। ବ୍ରହ୍ମଦେବଙ୍କ ମୂର୍ତ୍ତିଟା ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। କଡ଼ରେ କାମ ଚାଲିଛି। ଏଇଠି ବି ଗୋଟେ କ'ଣ ରଥ ଟାଇପ୍ର କିଛି ଗୋଟେ ତିଆରି ଚାଲିଛି। ମଉସା କ୍ୟାମେରା ଦେଖିକି ସିଆଡ଼େ ପଳେଇଲେଣି। ଏଇ ଦେଖନ୍ତୁ, ସାମ୍ନାଟା ଗୋଟେ ଘାସ ଫାସ ହେଇଛି। ଏଠି ଫାଉଣ୍ଟେନ୍ ଭଳିଆ କିଛି ଗୋଟେ ହେଇଛି। ଏଇଠି ଆସିଲେ ଆମେ ଟିକେ ବସା ବସି କରିବେ ଲୋକ। ଆଉ ବହୁତ ଶାନ୍ତ ପରିବେଶ ଭାଇ, ଯାହା କୁହ ମସ୍ତ ଲାଗୁଛି ଜାଗାଟା। ଟିକେ ମନ୍ଦିର ଭିତରକୁ ଯିବା। ଦେଖନ୍ତୁ, ଏଠି ମା ବିମଳାଙ୍କ ମନ୍ଦିର ଏଇଟା। ମା ଅଛନ୍ତି ସିଂହାସନରେ। ସେ ପାଖରେ ଦେଖିବା କିଏ ଅଛନ୍ତି। ଏ ପାଖରେ ଦେଖନ୍ତୁ, ଶ୍ରୀ ରଘୁନାଥଜୀଙ୍କର ଏଇଠି ମୂର୍ତ୍ତି ଅଛନ୍ତି ଏପଟ ମନ୍ଦିରଟାରେ। ଏପଟ ତା ଆର ସାଇଡ଼ରେ ଏଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତାଙ୍କର ମନ୍ଦିର। ତା ସାଇଡ଼ରେ ଏଠି ମା ଲକ୍ଷ୍ମୀଙ୍କର ମନ୍ଦିର ଅଛି। ସାଇଡ଼୍ ବାଇ ସାଇଡ଼୍ ମନ୍ଦିର ସବୁ ଅଛି। ଆଉ ଏଠି ମା ମହାଲକ୍ଷ୍ମୀ ମନ୍ଦିର ଅଛି। ଜାଗାଟା ଭାଇ ବହୁତ ବଢ଼ିଆ ଲାଗୁଛି। ଏଠି ଆରାମରେ ଆସିବ, ବସିବ କିଛି ସମୟ, ପୁରା ଶାନ୍ତ ପରିବେଶ। ମନ୍ଦିର ପଛ ପାଖକୁ ଆମେ ଏବେ ପଳେଇ ଆସିଛୁ। ଗୋଟେ ବଢ଼ିଆ ପୋଖରୀ ଗୋଟେ ଅଛି। ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ତ ଏଇଠି ମୁଁ ଡେସ୍କ୍ରିପସନ୍ରେ ସବୁ କଣ୍ଟାକ୍ଟ ଡିଟେଲ୍ ଦେଇଦେବି। ଯଦି କାହାର ବାହାଘର କରିବାର ଅଛି, ବ୍ରତଘର କରିବାର ଅଛି କି ରୁଦ୍ରାଭିଷେକ କରିବାର ଅଛି, ତ ଆପଣ ଏଇଠି ଆସିକି କରିପାରିବେ। Thank you for watching.